ମହିତଲାରେ। ବଡମହିତଳା। ମୁଁ ଠିକ ଜାଗାରେ ବୋଧେ ପହଞ୍ଚି ଯାଇଛି ଆଉ ମଦ ଫଦ ପିଇ ଦେଇକିନା ପିଇ ଯାଇଛି ଆଉ। ଏ ମୋର ସାଉସାନ୍ତ ମାନଙ୍କୁ କେ ମୁଇଁ ସୋଲୋଡାର ମେହେନ୍ତର ଘର ପୁଅ ଏ ଜୁହାର ହଉଛି ହେ ସାଉ। ଏଟେ ମା ସାଙ୍ଗରେ ତମକୁ ଦଣ୍ଡବତ।
ବୁଢୀଟିଏ ହେଇଥା।
ଏଟେ ଜଜ ବାବୁ ତମକୁ ଜୁହାର ହଉଛି।
ହଁ, ହଉ।
ଏ ମୋର ସାଉ ସାନ୍ତେ, ଶୁଣ ଶୁଣ ଶୁଣ, ବଡମହିତଳା ଗାଁରେ ଆଜି ଦଣ୍ଡ ନାଟ ହଉଛି।
କେ ସଡୁ, କିଏ କିଏ?
ଶିରିଗିଡା ଆଉ ସୋଲୋଡା।
ଆଗରୁ ତ ହେଇଥିଲେ।
ଆଗରୁ ବହେ ରମ୍ପାରମ୍ପି ହୁଅନ୍ତି।
ତୋ ଦେହ ଭଲ ନାହିଁ ବୋଧେ।
ଆଜି କେତେ ହବ କେଜାଣି।
ଆମର ତ କେହି ନାହାନ୍ତି ଆଉ।
ତେଣୁକରି ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ, କୌଣସି ଭାଇ ମଦ ଫଦ ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ।
ଯଦି କରିବେ?
ଯଦି କରିବ ଠୁକା ଖାଇବ। ଗାଁ ଭଲାଟର କହିଛନ୍ତି ଠୁକିବେ ମଝିରେ।
ମଝିରେ ଠୁକିବେ?
ଆଉ କୋଉଠି ଘର ପଡିଛି ଗାଁ ମଝିରେ।
ହଁ, ଏପଟେ ଅଧା।
ଢାଲା ଠୁକିବେ।
କଣ?
ତେଣୁକରି ଗଣ୍ଡଗୋଳ ଫଣ୍ଡଗୋଳ କେହି କରିବନି। ଆଉ ଭାଇମାନେ ଡ୍ରାଇଭିଂ କଲାବେଳେ ଟିକେ ହେଲମେଟ ଖଣ୍ଡେ ମୁଣ୍ଡରେ ଗଳେଇବେ।
ଆଉ ତାପରେ?
ଘରେ ଗାଈ ଗୋଟେ ପାଳିବେ।
ଆଉ ତାପରେ?
ବୃଦ୍ଧ ପିତାମାତା ମାନଙ୍କୁ ସମ୍ମାନ ଦେବେ।
ତାପରେ ପରେ?
ବିଶେଷ କରି ନାରୀ ଜାତିକୁ ବହୁତ ସମ୍ମାନ କରିବେ।
ଆଉ ତାପରେ?
ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନାଟକ ଉପଭୋଗ କରିବା ହେବ ହୋ ସାଉ। ଆମର ବାବୁ ହୋ, ଆମର ସାହୁ ହୋ, ଟିକେ ରାସ୍ତାରୁ ଯାଅ ଦୂରାଇ। ଆଉ ଝାଡୁ ଦେଲା ବେଳେ ଯଦି ବାଜିଯିବ, ଏ ଝାଡୁ ଦେଲା ବେଳେ ଯଦି ବାଜିଯିବ, କହିବ ଦେଲା ବଜାଇ। ସାହୁ ହୋ, ବାବୁ ହୋ, ରାସ୍ତାରୁ ଯାଅ ଦୂରାଇ। ସ୍କୁଲ କଲେଜ ଅଫିସରେ କିମ୍ବା ରାସ୍ତାଘାଟ ନିଜ ଘରେ। ସ୍କୁଲ କଲେଜ ଅଫିସରେ କିମ୍ବା ରାସ୍ତାଘାଟ ନିଜ ଘରେ। ଗଣ ଦୁଷ୍କର୍ମ ବଳାତ୍କାର ହୁଏ। ଗଣ ଦୁଷ୍କର୍ମ ବଳାତ୍କାର ହୁଏ। କାହାକୁ ଭରସା ନାହିଁ ବାବୁ ହେ। ସାହୁ ହେ, ଟିକେ ରାସ୍ତାରୁ ଯାଅ ଦୂରାଇ। ଏ ମୋର ବାବୁ ହେ, ସାହୁ ହେ, ଟିକେ ରାସ୍ତାରୁ ଯାଅ ଦୂରାଇ।
ମାଇକିନା କୁଆଡେ ଗଲୁ, କୁଆଡେ ଗଲୁ, କୁଆଡେ ଗଲୁ, କୁଆଡେ ଗଲୁ? କିଲୋ ଆଲୋ ମାଇକିନା, ଗାଁରେ ଯାତ୍ରା ଚାଲିଛି, ତୁଇ ଘରେ ଶୋଇଛୁ। କିଲୋ ଏଇଟା ଆଲୋ। ଆଉ ଆସ ଚାରୁ ବିମ୍ବା ଧାରୀ ରେ, ଆସ ଚାରୁ ବିମ୍ବା ଧାରୀ, ଏ ଚମ୍ପକ ବରନା ଚମ୍ପା ଚତୁରୀ, ନବନାଗରୀ ଝାଡୁକୁ ଧରି ଆସ ବାହାରି। ଝାଡୁ କରିବା ଡେରି ହେଲାଣି ମୋ।
ଆଲେ ନାନୀ, ସାହୁ ସାନ୍ତାଳ ସିନା ଜୁହାର କଲେ, ମା ସାନ୍ତାଳ ମାନେ କଣ ପାପ କଲେ କିଲୋ?
କଣ ହେଲା ଝିଅ? ନାହିଁ ଲୋ ଝିଅ।
କଥାରେ କହନ୍ତି ପୁରୁଷ ମାନେ କିଛି ଜାଣିପାରନ୍ତି ଲୋ।
ସତ ଲୋ।
ଏ ମା ମାନେ ନାରୀ ମନ ନାରୀ ହିଁ ଜାଣନ୍ତି ଲୋ।
ସତ କହୁଛୁ କିଲୋ ଝିଅ?
ତାକୁ କଣ ମୁଣ୍ଡିଆ ମାରିଲେ ପାଣିରେ ପଡିବ?
ନାହିଁ ଲୋ।
ଆଲେ ନାନୀ, ଆଜିକାଲି ଭାଉଜ ମାନଙ୍କୁ ଆଉ ଭାଇ ମାନଙ୍କୁ ଦେଖିଲେ ପରେ ଗୋଟେ କଥା କହୁଛି ଲୋ।
ହଁ ଲୋ। କୋଉ କଥା କିଲୋ ଝିଅ?
କହନି କହନି ଲୋ, ଆଜିକାଲି ବାପା ମା ଆଉ ତାଙ୍କ ଶାଶୁ ଶ୍ୱଶୁର ବୃଦ୍ଧ ଅବସ୍ଥା ନେଇକି ବୃଦ୍ଧାଶ୍ରମରେ ଛାଡି ଦେଉଛନ୍ତି ଲୋ।
ସତ କହୁଛୁ କିଲୋ?
ହଁ ଲୋ ନାନୀ। ଏ ମୋର ଭାଉଜ ମାନେ, ଏ ମୋର ଭାଇ ମାନେ, ମା ବାପାଙ୍କ ସେବାରେ କେବେ ଅବହେଳା କରିବନି, ଆଉ ଭାଉଜ ମାନେ ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁର ହଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମ ଶାଶୁ ଶ୍ୱଶୁରକୁ ଆମେ ଯେମିତି ସେବା କରିଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଆଉ ଘର ଚାରିପାଖ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ। ଦେଖୁଛ କେମିତି ମଶା ହଉଛନ୍ତି, ସବୁବେଳେ ମଶାରୀ ଟଙ୍ଗେଇକି ଶୋଇବ। ଛୋଟ ମୁହଁରେ ବଡ କଥା କହିଦେଲେ ବୋଲି ରାଗ କରିବନି। ଏଇଟା ଗୋ
ଆଲେ ଝିଅ, ଏ ମା, ରାତି ଅଧେ ଦାଣ୍ଡ ଦୁଆରେ କିଏ ଜଣେ ଡାକ ଦଉଛି।
ଆଲେ ନାନୀ, ଚାଲ ଟିକେ ଦେଖିବା।
କିଏ ଜଣେ ଡାକୁଛି ଲୋ। ରହ ରାଣ୍ଡି ପକୁ, ମୁଇଁ ଦେଖୁଛି।
ଚାଲେ।
ବାହାରିଲୁ ମେହେଲଣି ବହୁ ମୁଡ଼ିଆ ହେଉ, ବାହାରିଲୁ ମେହେଲଣି ବହୁ। ବାହାରିଲୁ ମେହେଲଣି ବହୁ ମୁଡ଼ିଆ ହେଉ, ବାହାରିଲୁ।
କୋଳି ନହେଲେ ଖାଦ୍ୟ ଜୀର୍ଣ୍ଣ ହବନି। ସିଏ କହୁଛନ୍ତି ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିଲନି, ଇଏ କହୁଛନ୍ତି ପ୍ରଶ୍ନର ଉତ୍ତର ଦେଇପାରିଲନି।
ଆଉ
ତମ ସ୍ୱାମୀ ହେଇନଥିବେ, ସ୍ୱାମୀ ହେଇଥିଲେ ତ ପ୍ରଶ୍ନର ଉତ୍ତରଟା ଦେଇପାରିଥାନ୍ତେ।
ନିହାତି।
ପରପୁରୁଷ ଆସିକିରି ସିଏ ତମକୁ ଡାକିବ, ଝାଡୁ ପାହାର ଧର ନାଦ।
ଆଉ ଅଚାଟିଆ ପଛେ ଅଳ୍ପ ହାରିଆ ପୁଅ ଟଙ୍କାଏ ଯାଅ ମାଗିନା। ଅଛୁଆରେ ଭଲା ଯିବ ଅକାଳେ ଯାଅ।
ତତେ ସବୁବେଳେ ମୁଁ ତମର ବାଜାଟା କଣ ପାଇଁ ଗୀତ ଗାଇଲା ବେଳକୁ ଏତେ ବାଜା ବଜୁଛ, ଗୀତ ଶୁଣିବେ କଣ? ବାଜାଟା କମ କରିବ, ଲମ୍ବେଇବନି କୁହାହଉଛି, ଏଟା ବି ତମେ ଲମ୍ବ ତୁ ତ ଦେଖୁନୁ ଆଉ ସେଇ ଅନୁସାରେ ଆରମ୍ଭ କର।
ଆଉ ଚଣ୍ଡାଳ କରୁଛୁ ବାସା।
ଆଉ ଚମତିକି ଦିନ ଗଲାରେ ବେଚ, ସକୁଆ ବେଚ, ସକୁଆ ବେଚ। ଅନାୟାରେ ଜାଗାରେ ଦେବୁରେ ଖେଚ।
ଧନ୍ୟବାଦ। ପରିମାର୍ଜିତ ଭାଷା ବ୍ୟବହାର କଲ। କଳି ହେଲା ଅନୁପ୍ରାସରେ କଳି ଲାଗିଲ ଉଭ, ସେଥିପାଇଁ ଆମ ସଂଘ ତରଫରୁ ଉଭୟ ପାର୍ଟିର କଳାକାରଙ୍କୁ ଧନ୍ୟବାଦ।